କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଫୁଲବାଣୀଠାରେ ପହଞ୍ଚି ଆଜି ସକାଳୁ ସ୍ଥାନୀୟ ଲୋକ ଏବଂ ଲୋକପ୍ରତିନିଧିମାନଙ୍କ ସହିତ ଜିଲ୍ଲାର ବିଭିନ୍ନ ସମସ୍ୟା କଥା ଆଲୋଚନା କରିଥିଲେ। ଫୁଲବାଣୀ ନିର୍ବାଚନ ମଣ୍ଡଳୀର ସମସ୍ୟା ସମ୍ପର୍କରେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁରଙ୍କ ସହିତ ଆଲୋଚନା କରିଥିଲେ। ତାଙ୍କ ସହ ଯୁବ ବିଜୁ ଜନତା ଦଳ ସଭାପତି, ନଗର ସଭାପତି ଓ ବିଭିନ୍ନ ୱାର୍ଡର କାଉନସିଲରମାନେ ଯୋଗ ଦେଇଥିଲେ। ଏହାଛଡ଼ା ସାଧାରଣ ଲୋକଙ୍କ ସମସ୍ୟା କଥା ବୁଝିଥିଲେ। ସେଠାରୁ ସେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଜିଲ୍ଲା ବିଦ୍ୟୁତ୍କରଣ ସମ୍ପୃକ୍ତି ବୈଠକରେ ଅଧ୍ୟକ୍ଷ ଭାବରେ ଯୋଗ ଦେଇଥିଲେ। ଜିଲ୍ଲାରେ ବିଦ୍ୟୁତ ଯୋଗାଣ ବିଷୟରେ ସମ୍ପୃକ୍ତ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଜିଲ୍ଲାର ଅପହଞ୍ଚ ଅଞ୍ଚଳଗୁଡ଼ିକରେ ଆସନ୍ତା ଜୁନ୍ 30 ସୁଦ୍ଧା ବିଦ୍ୟୁତ ପହଞ୍ଚାଇବାକୁ କହିଥିଲେ। ଏହି ବୈଠକରେ କନ୍ଧମାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ, ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଜିଲ୍ଲା ପ୍ରକଳ୍ପ ଅଧିକାରୀ ଓ ବିଦ୍ୟୁତ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ।
ହଁ, ସେଥିରେ ଯିବି।
ନାଇଁ ସାର୍, ସେ କହୁଛନ୍ତି ସାର୍।
କ୍ଲିୟରଲି ମିଛ।
କଲେକ୍ଟର ଆଗରେ ମିଛ କହିଲେ।
କଲେକ୍ଟର ଆଗରେ କହିଲେନି ସାର୍, ଚେୟାରମ୍ୟାନ ନିଜେ ବସିଥିଲେ।
ସାର୍, ଯୋଉ ଫାଇନାଲ ଅଲରେଡି କୋର୍ଟ।